ଆଜି ବି ରାମନଗରା ପଥର ଓ ପାହାଡ଼ରେ ଶୁଭୁଛି ଗବ୍ବରର ଗର୍ଜନ।
सुना, पूरे 50,000।
ଜୟ ବୀରୁଙ୍କ ଇମୋସନାଲ ସଙ୍ଗ "ये दोस्ती हम नहीं छोड़ेंगे"। ପାହାଡ଼ରେ ହେମାଙ୍କ ପାଉଁଜିର ରୁଣୁଝୁଣୁ ଶବ୍ଦ। 70 ଦଶକରେ ଏହି ସୁପରହିଟ୍ ଫିଲ୍ମ ଆଜି ବି ଲୋକଙ୍କ ହୃଦୟରେ ସେମିତି ସତେଜ ରହିଛି। ଜୟ ବୀରୁ ମାନେ ଅମିତାଭ, ଧର୍ମେନ୍ଦ୍ରଙ୍କ ଦମଦାର ଆକ୍ସନକୁ ଭୁଲି ନାହାନ୍ତି ଏଠିକାର ବାସିନ୍ଦା। ପିଲାଦିନର କଥାକୁ ମନେ ପକାଇ କହୁଛନ୍ତି, "ଗବ୍ବର ଆଜ ଭି ଜିନ୍ଦା ହୈ।"
ଶୋଲେ ଆଟ୍ 48, ଅର୍ଥାତ୍ ଶୋଲେ ଫିଲ୍ମକୁ ପୂରିଛି 48 ବର୍ଷ। ତେବେ ଶୋଲେ ଫିଲ୍ମ କିପରି ଭାବେ ସୁଟିଂ ହୋଇଥିଲା ସେ ସମ୍ପର୍କରେ ଜାଣିବା ପାଇଁ ନନ୍ଦିଘୋଷ ଟିମ୍ ବର୍ତ୍ତମାନ ପହଞ୍ଚୁଛି ସେହି ଗ୍ରାମରେ ଯେଉଁଠି ଶୋଲେ ଫିଲ୍ମ ସୁଟିଂ ହେଉଥିଲା। ବର୍ତ୍ତମାନ ଆମେ ଅଛୁ NH 275ରେ ଏବଂ ବିଶେଷ କରି ଦେଖିବା ଏଇଠୁ ବାଁ କଡ଼କୁ ଗଲେ ରାମନଗର ଆସୁଛି, ଆଉ ସେ ରାମନଗରରେ ସମ୍ପୂର୍ଣ୍ଣ ଆରମ୍ଭ ହୋଇଥିଲା ବା ସମ୍ପୂର୍ଣ୍ଣ ସୃଷ୍ଟି ହୋଇଥିଲା ଶୋଲେ ଫିଲ୍ମ। ତେବେ ଯିବା ରାମନଗର ଆଉ ଦେଖିବା ଶୋଲେ ଫିଲ୍ମ କିପରି ଭାବେ କେଉଁ କେଉଁ ଜାଗାରେ ସୃଷ୍ଟି ହୋଇଥିଲା, ଯାହା ଭାରତବର୍ଷରେ ଅର୍ଥାତ୍ ଫିଲ୍ମ ଇତିହାସରେ ଏକ ଇତିହାସ ରଚିଥିଲା।
ବେଙ୍ଗାଲୁରୁ 48 କିଲୋମିଟର ଦୂରରେ ଥିବା ଏ ଗାଁ ଶୋଲେ ଫିଲ୍ମ ସୁଟିଂ ପରଠୁ ପାଲଟି ଯାଇଛି ଟୁରିଷ୍ଟ ପ୍ଲେସ୍। ପ୍ରଥମେ ଗାଁର ନାଁ ଥିଲା ରାମଗଡ଼, କିନ୍ତୁ ବ୍ଲକବଷ୍ଟର ଫିଲ୍ମ ହେବା ପରେ ଏହାର ନାଁ ବଦଳି ରାମନଗରା ହୋଇଛି। ରାମଗଡ଼ ପୂର୍ବରୁ ଏକ ତହସିଲ ହୋଇଥିବା ବେଳେ ଶୋଲେ ଫିଲ୍ମ ହିଟ୍ ହେବା ପରେ ସେ ସ୍ପଟକୁ ଜିଲ୍ଲା ରୂପରେ ପରିଣତ କରାଯାଇଥିଲା। ଶୋଲେ ଫିଲ୍ମ ସୁଟିଂ ହୋଇଥିବା ପାହାଡ଼ ଓ ଜଙ୍ଗଲ ଅଞ୍ଚଳକୁ କର୍ଣ୍ଣାଟକ ସରକାର ଅଭୟାରଣ୍ୟ ଘୋଷଣା କରିଛନ୍ତି।
फिल्म शूटिंग टाइम का पूरा खाली जगह में पूरा पत्थर ही है। इन हमारा फॉरेस्ट डिपार्टमेंट के कमाता है, पूरा जंगल डेवलप हो गए है, पूरा इन प्लांट्स है और मेन है पूरा वल्चर सेंचुरी है। 2012 है हमारा कर्नाटका सरकार में नोटिफिकेशन है vulture sanctuary. Vulture is endangered species in all over world 99।
वो बहुत अच्छा जगह है घूमने को सभी। इधर से बहुत आदमी आ रहे हैं, मतलब यूपी से, उत्तर प्रदेश, बहुत दूर से इधर आ रहे हैं। जगह देख के आराम से जा रहे हैं सर, बहुत अच्छा जगह है।
ଦେଖନ୍ତୁ ଏ ସୁଉଚ୍ଚ ପାହାଡ଼, ସବୁଜ ବନାନୀର ମନମୁଗ୍ଧକର ପରିବେଶ। ଏ ପରିବେଶରେ ସୁଟିଂ ହୋଇଥିଲା ସୁପର ଡୁପର ହିଟ୍ ଫିଲ୍ମ ଶୋଲେ। ଏଇଠାରେ ହିଁ ସୁଟିଂ ହୋଇଥିଲା ଫିଲ୍ମ ଶୋଲେର ଗୀତ "ଜବ ତକ ହେ ଜାନ ମେଁ ନାଚୁଙ୍ଗି"। ଆଉ ଏଇଠାରେ ସୁଟିଂ ହୋଇଥିଲା ଗବ୍ବରର ଆଡ୍ଡା।
वो इधर से वो शोले का पिक्चर है। वो इधर से हेमा मालिनी का डांस करेगा। वो शोले होली का सॉन्ग इधर से पूरा वो 40 और 7 हो गया तो हाँ, पूरा जंगल है। वो शूटिंग करने के लिए पूरा प्लेन जगह है।
ନନ୍ଦିଘୋଷ ଟିମ୍ ପହଞ୍ଚିଥିଲା ଶୋଲେ ସୁଟିଂ ପରେ ସୁପର ଡେଷ୍ଟିନେସନ ପାଲଟିଥିବା ପାହାଡ଼ ତଳେ ଥିବା ବସ୍ତିରେ। ଏଠିକାର ବାସିନ୍ଦା ହିଁ ଶୋଲେ ଫିଲ୍ମ ସୁଟିଂ ବେଳର ସାକ୍ଷୀ। ଏହି ଅଞ୍ଚଳବାସୀ ଫିଲ୍ମ ସୁଟିଂରେ ସାଜିଥିଲେ ଜଣେ ଜଣେ କଳାକାର, ଯୋଗାଇଥିଲେ ସମସ୍ତ ସହାୟତା।
शूटिंग में बहुत सारा हुआ था। गायें थे, भैंस थे, घोड़े थे, गब्बर सिंह था, अमिताभ बच्चन था, धर्मेंद्र था, हेमा मालिनी थी, जया प्रदा थी।
अभी भी लोग जाते हैं?
बहुत लोग जाते हैं, सब इंडिया से सब आते हैं, सब गेस्ट जाते हैं वहाँ पे घूमने फिरने के लिए।
बहुत टूरिस्ट लोग आते हैं, हम ऑटो में लेकर जाते हैं, घुमाते हैं, घुमा के लेकर आकर छोड़ते हैं और हाँ, शोले हिल्स पर लेकर जाते हैं और जो आदमी लोग खुश हो जाते हैं देखकर। हम जाकर अप एंड डाउन लेकर आते हैं, घुमा घुमा के सभी आदमी लोग खुश हो जाता है इधर पर।
ତେବେ ଖାଲି ରାମନଗରା ପାହାଡ଼ ନୁହେଁ, ଶୋଲେର ସୁଟିଂ ବେଳେ ଗୁରୁତ୍ୱପୂର୍ଣ୍ଣ ସୁଟିଂ ସ୍ପଟ ପାଲଟିଥିଲା ରାମନଗରା ଷ୍ଟେସନ।
ତେବେ ଆମେ ଅଛୁ ବର୍ତ୍ତମାନ ରାମନଗର ଷ୍ଟେସନରେ। ଆଉ ରାମନଗର ଷ୍ଟେସନରେ ବିଶେଷ ଯଦି କହିବା, ଷ୍ଟେସନରେ ମଧ୍ୟ ସେ ଶୋଲେର ଛାପ ରହିଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଫିଲ୍ମଟି ଶୋଲେ ସୁଟିଂ କରାଯାଇଥିଲା ତାର କିଛି ସିନ୍ର ଚିତ୍ର କାନ୍ଥରେ କରାଯାଇଛି। ସେ ଗବ୍ବର ସିଂ କଥା କୁହନ୍ତୁ ଏବଂ ଟ୍ରେନ୍ କଥା କୁହନ୍ତୁ, ଘୋଡ଼ା କଥା କୁହନ୍ତୁ, ଅଥବା ଅମଜାଦ କଥା କୁହନ୍ତୁ, ଅଥବା ଜୟ ବୀରୁ ଦୁଇ ଜଣ ଟ୍ରେନ୍ରେ ଆସୁଥିବା ତାଙ୍କ କଥା କୁହନ୍ତୁ, ଏବଂ ଷ୍ଟେସନରେ ଶୋଲେର ମଧ୍ୟ ପ୍ରମୋଟ୍ କରାଯାଇଛି, ଶୋଲେ ଫିଲ୍ମକୁ ମଧ୍ୟ ପ୍ରମୋଟ୍ କରାଯାଇଛି। କାହିଁକିନା ଫିଲ୍ମର ମୁଖ୍ୟ ଅଂଶ ଥିଲା ଜୟ ବୀରୁ ଯେତେବେଳେ ଟ୍ରେନ୍ରେ ଆସିଥିଲେ ସେ ଏଇ ଜାଗାରେ ହିଁ ରାମଗଡ଼ ଏଇ ଷ୍ଟେସନରେ ହିଁ ଓହ୍ଲାଇଥିଲେ, ଯାହାକି ଆଜି ବି ତାର ସେ ଛାପ ରହିଛି।
ହିନ୍ଦୀ ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି କରିଥିଲା ଫିଲ୍ମ ଶୋଲେ।
ଏହାର ପ୍ରଯୋଜକ ଜିପି ସିପି ଥିବାବେଳେ ଏହାର ନିର୍ଦ୍ଦେଶନା ଦେଇଥିଲେ ରମେଶ ସିପି। 1975 ମସିହାରେ ରିଲିଜ୍ ହୋଇଥିଲା ଫିଲ୍ମ ଶୋଲେ। ଚଳଚ୍ଚିତ୍ର ଭାରତୀୟ ସିନେପ୍ରେମୀ ଓ ଦର୍ଶକଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ଆପଣ ଜାଣିଥିବେ, ଶୋଲେ ଯେତେବେଳେ ରିଲିଜ୍ ହେଲା ବମ୍ବେରେ 2ଟା ହଲ୍ ଆମ୍ନା ସାମ୍ନାରେ ପଡ଼ିଲା, ଯେତେବେଳେ 2ଟା ଯାକ ହଲ୍ରେ 50 50 ସପ୍ତାହ ଚାଲିଲା, ଗୋଲ୍ଡେନ୍ ଜୁବଲି କଲା। ସେ ସିନେମାର ଏତେ ଚାହିଦା ଥିଲା। ଆଉ ବିଶେଷ କରି ଜିପିସିପି ପ୍ରଡକ୍ସନରେ, ରମେଶ ସିପିଙ୍କର ଡିରେକ୍ସନରେ ଏଭଳି ସିନେମା କେବେ ହେଇନଥିଲା, ଯେଉଁଟାକି ଆପଣ ଜାଣିଛନ୍ତି 3 ମାସ ଧରି ବାଙ୍ଗାଲୋର ପାଖରେ ରାମଗଡ଼ ବୋଲି ଗୋଟେ ଜାଗାରେ ରମେଶ ସିପି ଟେଣ୍ଟରେ ଆର୍ଟିଷ୍ଟମାନଙ୍କୁ ରଖିକି 3 ମାସ ଯାଏ ତାଙ୍କୁ ଠିକ୍ରେ ବି ସେ ଖିଆପିଆ କରିନାହାନ୍ତି, ମାନେ ସୁଟିଂ କରି ଫିଲ୍ମଟିକୁ କମ୍ପ୍ଲିଟ୍ କରିଥିଲେ।
ବହୁତ ଭଲ, ଉଚ୍ଚ ଧରଣର। ଆଉ ଡାଇଲଗ୍ ଯିଏ ଲେଖିଥିଲା ସୁନ୍ଦର ଭାବରେ ଲେଖିଥିଲା, ସୁନ୍ଦର ଭାବରେ, କୌଣସି ପ୍ରକାର ଅବସିନ୍ ଜିନିଷ ନଥିଲା ତା ଭିତରେ। ଆଉ ଲୋକଙ୍କୁ ପୁରା ଏକଦମ ପୁରା ବିଜି କରି ରଖୁଥିଲା। ଏଣ୍ଟାୟାର ପିକ୍ଚର ଗୋଟା ଯାକ ଲୋକ ମାଇଣ୍ଡଫୁଲି ଦେଖୁଥିଲେ। ଆଉ ଟିକେ ବି ଡିଷ୍ଟର୍ବ ହେଲେ ଲୋକ ବିଗିଡ଼ି ଯାଉଥିଲେ ସାଙ୍ଗେ ସାଙ୍ଗେ। ତେଣୁ ଡିଷ୍ଟର୍ବାନ୍ସ ଜିନିଷଟାକୁ ମଧ୍ୟ ଲୋକ ପସନ୍ଦ କରୁନଥିଲେ, ଏତେ କନସେନ୍ଟ୍ରେଟ୍ କରି ଦେଖୁଥିଲେ ତାକୁ।
ଓଡ଼ିଶାରୁ ରାମନଗରକୁ ଥିଲା ନନ୍ଦିଘୋଷ ଟିଭିର ଲମ୍ବା ରାସ୍ତା, ଆଉ ଏଇଠି ଶେଷ ହେଇଛି ଆମର ଶୋଲେ ପ୍ରୋଜେକ୍ସନର ଶେଷ ଦୃଶ୍ୟ। ନିଶ୍ଚିତ ଭାବରେ ଆମେ ଆଶା ରଖିବା ଏ ଦର୍ଶକଙ୍କୁ ଭଲ ଲାଗିବ। ରାମନଗରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।